ବଲାଙ୍ଗୀର ପୋଲିସ ହାତରେ କୁଖ୍ୟାତ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ। 22ଟି ଚୋରି ଗାଡ଼ି ସହିତ 17 ଜଣ ଲୁଟେରାଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଆନ୍ଧ୍ରପ୍ରଦେଶରୁ ଗାଡ଼ି ସହିତ ସବୁ ଲୁଟେରାଙ୍କୁ ଗିରଫ କରାଯାଇଥିବା ବଲାଙ୍ଗୀର ଏସ୍ପି ନୀତିନ କୁଲଶେଖର ସୂଚନା ଦେଇଛନ୍ତି। 2 କୋଟି ଟଙ୍କାର ଚୋରି ଗାଡ଼ି ସହିତ 15 ଲକ୍ଷ ଟଙ୍କାର ମୋଟରସାଇକେଲ ପାର୍ଟସ ଜବତ ହୋଇଛି। ଗିରଫ ଲୁଟେରାଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 52ଟି ମାମଲା ରହିଛି। ଫେରାର ଥିବା ଆଉ ପାଞ୍ଚ ଲୁଟେରାଙ୍କୁ ଏବେ ପୋଲିସ ମଧ୍ୟ ଖୋଜୁଛି। ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଅଛନ୍ତି। ଦୀପକ, ଇଏ ବଡ଼ ଗାଡ଼ି ରାକେଟର ପର୍ଦ୍ଦାଫାଶ ହୋଇଛି, ଯେଉଁଥିରେ ଆମେ ଦେଖୁଛୁ ବୋଲେରୋଠୁ ଆରମ୍ଭ କରି ଏକାଧିକ ଗାଡ଼ି ରହିଛି। ଏମାନେ କିଭଳି ଚୋରି କରୁଥିଲେ ଏବଂ ତାକୁ କେଉଁଠି ବିକ୍ରି କରୁଥିଲେ, ସେ ପାର୍ଟସ କଥା କ'ଣ, ଏମାନଙ୍କୁ ଧରିବାରେ ପୋଲିସ କିଭଳି ସଫଳ ହେଲା?
ହଁ, ଦେଖନ୍ତୁ ଅବିନାଶ, ବଲାଙ୍ଗୀର ପୋଲିସକୁ ନିଶ୍ଚିତ ଭାବରେ ଏହା ଏକ ବଡ଼ ସଫଳତା ମିଳିଛି। ଯେହେତୁ ବଲାଙ୍ଗୀର ପୋଲିସ ହାତରେ ଯୋଉ ରହିଛନ୍ତି କୁଖ୍ୟାତ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର 17 ଜଣ ସଦସ୍ୟ ଧରା ପଡ଼ିଛନ୍ତି। ଗ୍ୟାଙ୍ଗର ମୁଖ୍ୟ ହେଉଛି ଅନ୍ତର୍ଯାମୀ ଦଲେଇ, ଯିଏକି ବଲାଙ୍ଗୀର ପୁଇନ୍ତଲା ବ୍ଲକର ଅଞ୍ଚଳ ତାର ଘର। ଏମାନଙ୍କ ନାଁରେ ପାଖାପାଖି ବିଭିନ୍ନ ଥାନାରେ 52ଟି ମାମଲା ରହିଛି। ଏମାନଙ୍କୁ ଗୋଟିଏ ବର୍ଷ ହେଲା ପୋଲିସ ଏମାନଙ୍କ ପଛରେ ପଡ଼ିଥିଲା, ବିଭିନ୍ନ ସୋର୍ସ ଲଗେଇ ଦେଇଥିଲା। କିନ୍ତୁ ଏଇ ଯୋଉ ଗ୍ୟାଙ୍ଗ ରହିଛନ୍ତି, ଏମାନେ ଏତେ ଚତୁର, ଯାହାକୁ ପୋଲିସ କିଛି ଟେର ପାଉନଥିଲା। ଯେହେତୁ ବଲାଙ୍ଗୀର ଏସପି ବର୍ଷେ ହେଲାଣି ଏଇ ଗ୍ୟାଙ୍ଗକୁ ଧରିବା ପାଇଁ ଚେଷ୍ଟା ଚଲେଇଥିଲେ। ଯେହେତୁ ବଲାଙ୍ଗୀର ଏସଡିପିଓ ଯିଏ ରହିଛନ୍ତି ତୋଫାନ ବାଗ, ତାଙ୍କ ନେତୃତ୍ୱରେ ବଲାଙ୍ଗୀର ପୋଲିସ ଏଇ ଯୋଉ ଗ୍ୟାଙ୍ଗର ସଦସ୍ୟ ମାନଙ୍କ ଅଛନ୍ତି ବିଭିନ୍ନ ଜାଗାରୁ ଏମାନଙ୍କୁ ବଲାଙ୍ଗୀର ପୋଲିସ ଗିରଫ କରିଛି। ଯେହେତୁ ଏମାନେ ଅନ୍ତରାଜ୍ୟ ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ସୋନପୁର ବିଭିନ୍ନ ଯୋଉ ଜିଲ୍ଲା ରହିଛି ପାଖରେ, ସେଠାରୁ ଏମାନେ ରାତିରେ ଯୋଉ ଗାଡି ଗୁଡ଼ିକ ଆଇସୋଲେସନ ରହି ଷ୍ଟାଣ୍ଡ କରିକି ଥାନ୍ତି, ଏମାନେ ଅତି ଚତୁରତା ସେ ଗାଡି ଗୁଡ଼ିକୁ ଲୁଟ୍ କରିକି ରାତାରାତି ଏମାନେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏମାନେ ପଠେଇ ଦେଇଥାନ୍ତି ଓ ସେଠାରେ ରାତାରାତି ହିଁ ନମ୍ବର ପ୍ଲେଟ ଚେଞ୍ଜ ହୋଇଯାଏ ଓ ସେମାନେ ବିକ୍ରି କରିଦେଇଥାନ୍ତି। ଏବଂ ଏଇଭଳି ଭାବରେ ଏଇ ଗ୍ୟାଙ୍ଗର 17 ଜଣ ସଦସ୍ୟକୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ପାଞ୍ଚ ଜଣ ମଧ୍ୟ ବର୍ତ୍ତମାନ ସହିତ ଫେରାର ଅଛନ୍ତି। ଆଉ ସବୁଠାରୁ ବଡ କଥା ହେଲା, ଯୋଉ ଗାଡି ଏମାନେ ଚୋରି କରନ୍ତି, ଚୋରି ଗାଡିରେ ପୁଣି ଏମାନେ ମୋଟର ସାଇକେଲ ପାର୍ଟସ ଚୋରି କରନ୍ତି, ଯାହାକି ରାତିରେ ଏମାନେ ଛିଣ୍ଡି ଚୋରି କରିକି ମାନେ ପାର କରୁଥିବେ।
ଏ ଯୋଉ 17ଟି ଗାଡ଼ି ଜବତ ହୋଇଛି, ଏ ଗାଡ଼ି ଭିତରେ ଓଡ଼ିଶାର କେତେ ଗାଡ଼ି, ଆନ୍ଧ୍ରର କେତେ ଗାଡ଼ି, ନା ସବୁ ଗାଡ଼ି ଓଡ଼ିଶାର? ଆଉ ଦ୍ୱିତୀୟ କଥା ହେଲା, ସବୁଠୁ ଦାମୀ ଗାଡ଼ି ତା ଭିତରେ କ'ଣ ରହିଛି ଏବଂ ଏମାନେ ନିର୍ଦ୍ଦିଷ୍ଟ ଭାବରେ ସ୍ପେସିଫିକ୍ କିଛି କ୍ୟାଟେଗୋରୀକୁ ଟାର୍ଗେଟ କରୁଥିଲେ କି?
ଦେଖନ୍ତୁ, ସବୁ ଗାଡି ହଉଛି ପଶ୍ଚିମ ଓଡ଼ିଶାର। ପାଖାପାଖି ଏମାନେ ବିଭିନ୍ନ ଗାଁକୁ ଯାଇଥାନ୍ତି। ଗାଁରେ ରାତିରେ ଯୋଉ ଗାଡି ଗୁଡାକରେ ସେମାନେ ସ୍କେଲ ମାଧ୍ୟମରେ, ଯୋଉ ଆମର ଷ୍ଟିଲର ସ୍କେଲ ଆସେ, ସ୍କେଲରେ ସେମାନେ ଗାଡିର କାଞ୍ଚକୁ ଦବାଇ ଦେଇଥାନ୍ତି। ତାପରେ ଗାଡିକୁ ଡାଇରେକ୍ଟ ବାଇପାସ କରିକି ଏମାନେ ରାତିରେ ଚୋରି କରି ଯାଆନ୍ତି ଓ ସେମାନେ ଛତିଶଗଡ଼ ଦେଇକି ଆନ୍ଧ୍ରପ୍ରଦେଶକୁ ଚାଲାଣ କରିଥାନ୍ତି। ପାଖାପାଖି ଯୋଉ ଗାଡି ଗୁଡିକ ରିକଭରି ହେଇଛି, ପାଖାପାଖି ଓ 15 ଲକ୍ଷରୁ ଅଧିକ ଯୋଉ ମୋଟର ସାଇକେଲ ପାର୍ଟସ ରିକଭରି ହେଇଛି, ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। 17 ଗାଡ଼ି, 15 ଲକ୍ଷ ଟଙ୍କାର ପାର୍ଟସ ଏବଂ ଇଏ 2 କୋଟି ଟଙ୍କା ପାଖାପାଖି ହେବ, ଯାହାକୁ ବର୍ତ୍ତମାନ ସମୟରେ 22ଟି ଚୋରା ଗାଡ଼ି ସହିତ 17 ଲୁଟେରାଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଏ ବଡ଼ ସଫଳତା। ଗତ ବର୍ଷେ ଧରି ଏମାନଙ୍କୁ ଖୋଜୁଥିଲା ବଲାଙ୍ଗୀର ପୋଲିସ। ଶେଷରେ ସଫଳତା ମିଳିଛି ବଲାଙ୍ଗୀର ପୋଲିସକୁ।
ବହୁତ ଦିନ ହେଲା ଏ ଗ୍ୟାଙ୍ଗର ପଛରେ ସ୍ପେଶାଲ ଟିମ୍ କରିକି ଲାଗିଥିଲୁ, ତାକୁ ଆଜି ସଫଳତା ମିଳିଛି। ଟୋଟାଲ 11 ନମ୍ବର ପିକଅପ୍ ଗାଡ଼ି, 7 ନମ୍ବର ବୋଲେରୋ ଗାଡ଼ି, ଏକ ଆଲ୍ଟୋ ଗାଡ଼ି, ତିନିଟା ପିକଅପ୍ ଗାଡ଼ି जो आधा आधाରେ କଟ୍ ହେଇଛି और ଏକ ଟାଟା ମ୍ୟାକ୍ସିମମ୍ ଗାଡ଼ି, ଏତେ ରିକଭରି ହେଇଛି ଏ ସବୁ ଗୁଡ଼ାକ ଚୋରିରେ। ତା ଛାଡ଼ିକି ଆପ୍ରକ୍ସି ଏ ସବୁ ଭେହିକଲର କଷ୍ଟ ଯଦି ଆମେ ମାର୍କେଟରୁ କିଣିବାକୁ ଯିବ ତ 2 କରୋଡ଼ ପ୍ଲସ୍ ହେବ ନୂଆ ଗାଡ଼ି ଯଦି କିଣିବ। ତାପରେ ପରେ ଯଦି ସ୍ପେୟାର ପାର୍ଟ ଯେଉଁ ଚୋରି ହେଉଥିଲା ବହୁତ ଗୁଡ଼ାଏ, ସେଇଟା 15 ଲାଖ ଆବଭର ରିକଭରି ହେଇଛି।